ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଯାଇଛି ଗୋଟେ ବହୁତ ବଡ଼ ଅପଡ଼େଟ୍। SSD school ତରଫରୁ ଶିକ୍ଷକ ନିଯୁକ୍ତି ଆସିଛି। ତ ଓଡ଼ିଶାରେ ସବୁ ଜିଲ୍ଲାର ପିଲାମାନେ ପଦବୀ ପାଇଁ ଆବେଦନ କରିପାରିବେ ଆଉ ଆପଣମାନେ ଫ୍ରିରେ ଆବେଦନ କରିପାରିବେ। ତ ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଲାଷ୍ଟ ଡେଟ୍ କେବେ ରହିବ, ଆପଣଙ୍କର ସାଲାରୀ କେତେ ରହିବ, ସେ ବିଷୟରେ ଡିଟେଲ୍ସରେ ବୁଝି ନେବା। ଆଉ ଯଦି ଆପଣମାନଙ୍କୁ PDF ଦରକାର, ତାହେଲେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଠି ଆପଣମାନଙ୍କୁ PDF ମିଳିଯିବ। ଯଦି ଆପଣମାନେ ଏଇ ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ପ୍ରଥମ ଥର ପାଇଁ ଯଦି ଚ୍ୟାନେଲଟିକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବାକୁ ଜମା ଭୁଲିବେ ନାହିଁ, କାହିଁକି ନା ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଚ୍ୟାନେଲ ମାଧ୍ୟମରେ, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଅକ୍ଟୋବରରେ ଆସିଥିଲା ଏଇ ନୋଟିସ୍ଟି, ଯାହାକି କଲେକ୍ଟରେଟ୍ ଗଜପତି ପାରଳାଖେମୁଣ୍ଡି ତରଫରୁ ଆସିଛି। ତ କେଉଁ ସବୁ ପୋଷ୍ଟ ରହିଛି ଦେଖନ୍ତୁ। ଆପଣମାନଙ୍କର କ୍ୟାଟେଗୋରୀ ଅଫ୍ ପୋଷ୍ଟ, ଯାହାକି MCTରୁ ଆପଣଙ୍କର 40 ଗୋଟି ପୋଷ୍ଟ ରହିଛି। ଯଦି ଆପଣମାନେ CT କିମ୍ବା ଯଦି B.Ed କରିଛନ୍ତି, ତାହେଲେ ଏଇ ପୋଷ୍ଟ ପାଇଁ ଆପଣମାନେ ଏଲିଜିବୁଲ୍ ଅଟନ୍ତି। ଟୋଟାଲ୍ ରହିଛି ଆପଣଙ୍କର 40 ଗୋଟି ପୋଷ୍ଟ। ତ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫର୍ମ ତଲେ ଦିଆଯାଇଛି। ତଳକୁ ସ୍କ୍ରୋଲ୍ କଲା ପରେ ଆପଣମାନେ ଦେଖିବାକୁ ପାଇବେ ଆପ୍ଲିକେସନ୍ ଫର୍ମ। ତ ଆପ୍ଲିକେସନ୍ ଫର୍ମରେ ଆପଣମାନଙ୍କୁ ଯାହା ବି କିଛି ଫିଲ୍ଅପ୍ କରିବାକୁ ପଡ଼ିବ, ସବୁ ଫିଲ୍ଅପ୍ କରିବେ, ଯାହାକି ଆପଣଙ୍କର ନେମ୍ ହେଲା, ଆପଣଙ୍କର ଏଜ୍ ହେଲା, ଜେଣ୍ଡର ହେଲା, ଆଡ୍ରେସ୍ ହେଲା, ସବୁ ଫିଲ୍ଅପ୍ କରିବେ। ଆପଣଙ୍କର ନେମ୍ ଅଫ୍ ଏକ୍ଜାମିନେସନ୍ ଅଛି, ପାସିଂ ଇୟର୍ ଅଛି, ବୋର୍ଡ଼ ୟୁନିଭର୍ସିଟି ରହିଛି, ଫୁଲ୍ ମାର୍କ ଆପଣଙ୍କର ରହିଛି, ତାପରେ ଆପଣଙ୍କର ଅପସନାଲ୍ ଯାହା ରହିଛି, ପରସେଣ୍ଟେଜ୍ ରହିଛି, ଏଇସବୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ଆପଣମାନଙ୍କର ଆଡ୍ରେସ୍ ଦେଇଛି, ଆପଣମାନେ କିପରି ତାକୁ ସ୍ପିଡ୍ ପୋଷ୍ଟ କରିବେ। ତ ଯେଉଁ ଆଡ୍ରେସ୍ ଦେଇଛି ଦେଖନ୍ତୁ, ଆପଣଙ୍କର ଆଡ୍ରେସ୍ ଦେଇଛି, "Application completed in all respected along with the above enclosure should be sent in registered post" କିମ୍ବା ଆପଣଙ୍କର ମାନେ ସ୍ପିଡ୍ ପୋଷ୍ଟ, ମାନେ ଆପଣମାନେ ପୋଷ୍ଟ କରିପାରନ୍ତି କିମ୍ବା ସ୍ପିଡ୍ ପୋଷ୍ଟ ଦ୍ୱାରା ଆପଣମାନେ ସେଣ୍ଡ କରିବେ। Addressed to the District Welfare Office, Gajapati. ତ ଏଇ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିବେ। ଯେତେବେଳେ ଆପଣମାନେ ସେଣ୍ଡ କରିବେ, ତାହା ଆପଣଙ୍କର ଯାହାକି ନଭେମ୍ବର 22, ଠିକ୍ ଅଛି, ନଭେମ୍ବର 22 ପୂର୍ବରୁ ହିଁ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟା ପହଞ୍ଚିବା ଦରକାର। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହୁଛି ଯାହା ବି କଣ୍ଡିସନ୍, ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଯାହା ବି କଣ୍ଡିସନ୍ ଥାଏ, ସବୁ କଣ୍ଡିସନ୍ ଆପଣଙ୍କର ରହିବ ଏଇ ପୋଷ୍ଟ ପାଇଁ। ତାପରେ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଦେଖନ୍ତୁ। For the post MCT teacher having application, sorry, qualification MCT with 50 mark in graduation and 50 mark aggregate with CT. ଯଦି ଆପଣମାନେ ଗ୍ରାଜୁଏସନ୍ରେ 50 ମାର୍କ ରଖିଛନ୍ତି ଆଣ୍ଡ ସିଟିରେ ଯଦି 50 ମାର୍କ ରଖିଛନ୍ତି, ତାହେଲେ ଆପଣମାନେ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ, ଠିକ୍ ଅଛି। କିମ୍ବା ଆପଣମାନେ ବିଏଡ଼୍ରେ ଯଦି 50% ମାର୍କ ରଖିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ଅଟନ୍ତି। ତାପରେ ଦେଖନ୍ତୁ, ଆପଣମାନଙ୍କର ଟିଚିଂ ଏକ୍ସପିରିଏନ୍ସ ରହିଛି। ମିନିମମ୍ ଆପଣଙ୍କର 1 ଇୟର୍ ଟିଚିଂ ଏକ୍ସପିରିଏନ୍ସ ଥିବା ଦରକାର। ତାପରେ ଆପଣଙ୍କର ସାଲାରୀ ଦେଖନ୍ତୁ, ସାଲାରୀ ରହିଛି ଆପଣଙ୍କର, a guest teacher will be paid Rs 300 per class. Per class ପାଇଁ ଆପଣଙ୍କର 300 ଦରକାର, ମାନେ 300 ଆପଣଙ୍କୁ ଦେବେ। ଆଉ ଆପଣଙ୍କର ଇନ୍ ଏ ମନ୍ଥ ପାଇଁ, ଗୋଟିଏ ମନ୍ଥ ପାଇଁ ଆପଣଙ୍କର ସାଲାରୀ ରହିଛି କେତେ? 12,000, ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ସବୁ ଦରକାର। ଡକୁମେଣ୍ଟ ଆପଣଙ୍କର ରହିଛି ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଦରକାର। ଆପ୍ଲିକେସନ୍ ଫର୍ମରେ ସବୁ ଫିଲ୍ଅପ୍ କରିବେ। ତା ସହିତ କପି ଅଫ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ଆପଣଙ୍କର ମ୍ୟାଟ୍ରିକ୍ ହେଲା, +2 ହେଲା, ଗ୍ରାଜୁଏସନ୍ ହେଲା, CT ହେଲା, ସେଇ ସବୁ ଆପଣଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍ ଦରକାର। ଏଇ ପୋଷ୍ଟ ପାଇଁ ଆପଣଙ୍କୁ OTT ଦରକାର ନାହିଁ। ଯାହା ବି ସବୁ କିଛି ଏଜୁକେସନାଲ୍ ସାର୍ଟିଫିକେଟ୍ ରହିଛି, ସବୁ ଦରକାର। ତାପରେ ଆପଣଙ୍କର copy of experience certificate, experience ସାର୍ଟିଫିକେଟ୍ର ଗୋଟିଏ କପି ମଧ୍ୟ ଦରକାର। ମିନିମମ୍ ଆପଣଙ୍କର 1 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର। ତାପରେ ଆପଣଙ୍କର ସିଲେକ୍ସନ୍ କିପରି ହେବ ଦେଖନ୍ତୁ। ଆପଣଙ୍କର ସିଲେକ୍ସନ୍ ପ୍ରୋସିଜ୍ୟୁର ଆପଣଙ୍କର ଯେପରି କ୍ୟାରିୟର ମାର୍କ ବେସିସ୍ରେ ସିଲେକ୍ସନ୍ କରାଯାଏ, 50 ମାର୍କ ରହିଛି ଆପଣଙ୍କର କ୍ୟାରିୟର ମାର୍କ। ଯଦି ଆପଣଙ୍କର ମାନେ ଫାର୍ଷ୍ଟ ଡିଭିଜନ୍ ରହିଛି, ତାହେଲେ 50 ମାର୍କ ମିଳିବ। ଯଦି ସେକେଣ୍ଡ ଡିଭିଜନ୍ ରହିଛି, ଆପଣଙ୍କୁ ସେଇଠି 30 ମାର୍କ ମିଳିବ। 50 ମାର୍କ ଗଲା, ତାପରେ 30 ମାର୍କ। 30 ମାର୍କ ଆପଣଙ୍କର ଟିଚିଂ ଏକ୍ସପିରିଏନ୍ସ ରହିଛି। ଯଦି 1 ଇୟର୍ ଟିଚିଂ ଏକ୍ସପିରିଏନ୍ସ ରହିଛି, 10 mark. 2 year teaching experience ରହିଛି, ତାହେଲେ 20 ମାର୍କ। ଆଉ 3 ଇୟର୍ ଯଦି ଟିଚିଂ ଏକ୍ସପିରିଏନ୍ସ ରହିଛି, ସେଠି ଆପଣଙ୍କୁ 30 ମାର୍କ ମିଳିବ। ମିନିମମ୍ ଆପଣଙ୍କର 1 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର। ଆଉ ରହିଲା ଆପଣଙ୍କର 20 mark. 50 mark career mark ଗଲା, ତାପରେ 30 ମାର୍କ ଆପଣଙ୍କର ଟିଚିଂ ଏକ୍ସପିରିଏନ୍ସରୁ ଗଲା, 80 ମାର୍କ। ଆଉ 20 ମାର୍କ ଯାହାକି ରହିଲା ଆପଣଙ୍କର ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁରେ ଆପଣଙ୍କର 20 ମାର୍କ, ମାନେ 20 ମାର୍କ ଇଣ୍ଟରଭ୍ୟୁରେ ରହିଛି। ଟୋଟାଲ୍ ରହିଛି ଆପଣଙ୍କର 100 ମାର୍କ, ଠିକ୍ ଅଛି। ତ ଏହିପରି ଭାବରେ ଆପଣଙ୍କର ସିଲେକ୍ସନ୍ ହେବ। ଯେପରି ସିଲେକ୍ସନ୍ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଯେପରି ସିଲେକ୍ସନ୍ ମାନେ କରାଯାଏ, ଟିଚିଂ ଏକ୍ସପିରିଏନ୍ସକୁ ଦେଖାଯାଏ, ତାପରେ କ୍ୟାରିୟର ମାର୍କ ଦେଖାଯାଏ, ଆଉ 20 ମାର୍କ ଯେଉଁ ରହିଛି ଆପଣଙ୍କର ଇଣ୍ଟରଭ୍ୟୁ। ତ ଟୋଟାଲ୍ 100 ରହିଛି ମାର୍କ।
ତାପରେ ଦେଖନ୍ତୁ, ଆପଣଙ୍କର ଆଡ୍ରେସ୍ ମଧ୍ୟ କୁହାଗଲା, ମାନେ ଏଇ ଆଡ୍ରେସ୍ରେ ଆପଣମାନେ ଯେଉଁ ଆଡ୍ରେସ୍ ରହିଛି, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍, ଯାହାକି ଗଜପତି, ପାରଳାଖେମୁଣ୍ଡି, ଏଇ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିବେ ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଆଉ ଆପଣମାନେ ମନେ ରଖନ୍ତୁ, 22 ନଭେମ୍ବର, ଠିକ୍ ଅଛି, ନଭେମ୍ବର 22 ପୂର୍ବରୁ ହିଁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ପହଞ୍ଚିବା ଦରକାର। ସବୁ ଯାହା ବି କିଛି ଡକୁମେଣ୍ଟ ରହିଛି, ସବୁ ଡକୁମେଣ୍ଟକୁ ଆଟାଚ୍ କରିବେ ଆପ୍ଲିକେସନ୍ ଫର୍ମରେ। ତାପରେ ସେଇଟା ଆପଣମାନେ ସ୍ପିଡ୍ ପୋଷ୍ଟ ଦ୍ୱାରା ତାକୁ ସେଣ୍ଡ କରିବେ, ଠିକ୍ ଅଛି। ତ ଯଦି ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମ ଦରକାର, ତାହେଲେ ଆପଣମାନେ PDF, ମାନେ ଯଦି PDF ମଧ୍ୟ ଦରକାର, PDFରେ ତ ଆପ୍ଲିକେସନ୍ ଫର୍ମ ରହିଛି। ଯଦି PDFଟି ଦରକାର, ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠି ଆପଣଙ୍କୁ PDF ମିଳିଯିବ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଣ୍ଡ ଅଧିକରୁ ଅଧିକ ମାତ୍ରାରେ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ। ଧନ୍ୟବାଦ।